ମୋତେ ବେଳେବେଳେ ଦୁଃଖ ବି ଲାଗେ। ସେ ବହୁତ ମୋର ଧ୍ୟାନ ନେଉଥିଲା, ତ କୁଆଡ଼େ ଗଲା କେଜାଣି।
ମନ ଭିତରେ ଭିତରେ ଜେଜେମାକୁ ଖୋଜୁଛି ନାତୁଣୀ। ମାସେ ହେଲା କୁଆଡ଼େ ଯାଇଛି ଯେ ଯାଇଛି, ସେଦିନରୁ ଆଉ ଫେରିନି।
ପାଠ ପଢ଼ିଲା ବେଳେ ଯଦି ମୋତେ ପାପା ମାମା ଗାଳି ଦେବେ, ତାହେଲେ କହିବ, ଝିଅ ତୁ ପଢ଼ନି ତ ତୁ ତୋ ଗାଁକୁ ପଳା, ଏମିତି କହିବ।
ଜେଜେମା କେମିତି ତାକୁ ଆଦର କରୁଥିଲା, କେମିତି ତା ପାଇଁ ଢାଲ ହେଇ ବାହାରୁଥିଲା, ସବୁ ମନେ ରଖିଛି ନାତୁଣୀ ଆଦ୍ୟାଶା କଲ୍ୟାଣୀ। ଆଉ ଏପଟେ ବଜାର ଘାଟ ବୁଲି ବୁଲି ମାର ପୋଷ୍ଟର ମାରୁଛନ୍ତି ପୁଅ। କ'ଣ ବା ଆଉ କରିପାରିବେ, ମା ପରା। ମା ହଜିଗଲେ ପୁଅ କ'ଣ କେବେ ବସିପାରିବ ଘରେ? ମାସେ ହେଲା ତା ହାତର ପରଶ ବି ମିଳିନି। ଏ ଫଟୋ ସମ୍ବଲପୁର ବୁର୍ଲା ମେଡିକାଲ କଲୋନୀର ବୃଦ୍ଧା ସବିତା ନାୟକଙ୍କର। ବୟସ 70। ଏ ବୟସରେ ହଠାତ୍ ସିଏ ଗତ ମାସ 8 ତାରିଖରୁ କୁଆଡ଼େ ଚାଲି ଯାଇଛନ୍ତି ଯେ ଆଉ ଘରକୁ ଫେରି ନାହାନ୍ତି। ମାନସିକ ଭାବେ ଟିକିଏ ଅସୁସ୍ଥ ଥିବାରୁ ସେ 3 ବର୍ଷ ହେଲା ଔଷଧ ଖାଉଥିଲେ। ସେଥିପାଇଁ ସେ କୁଆଡ଼େ ଘରୁ ବାହାରନ୍ତି ମଧ୍ୟ ନାହିଁ।
ଡିସେମ୍ବର 8 ତାରିଖରୁ ନିଖୋଜ ଅଛି। ମାନେ ମୁଁ ଶୋଇଥିବା ଅବସ୍ଥାରେ ବସ୍ରେ ହଇରାଣ ହେଇକିରି ଆସିଛି। ସେ ବହୁତ ଜୋରରେ ନିଦ ହେଇଯାଇଛି। ଭଉଣୀ ରୋଷେଇ ଘରେ ରୋଷେଇ କରୁଛି। ସେ କେବେ ଯିବା ଯିବି କରେନି କୁଆଡ଼େ। ସେ ଏମିତି ବୁଲେ ବି, ବାରି ଭିତରେ ବୁଲେ, କିନ୍ତୁ ଗେଟ୍ ଖୋଲିକି ସେ କୁଆଡ଼େ ପଳେଇଛି। କହିପାରୁନି ଯେ ମୁଁ କେଉଁ ଜାଗାରୁ ଆସିଛି।
ଏବେ ସବିତାଙ୍କ ଘରେ ତାଙ୍କୁ ଝୁରୁଛନ୍ତି ତାଙ୍କର ଏ ଖୁସିବାସିଆ ପରିବାର। ଫଟୋ ଦେଖି ଝୁରି ହେଉଛନ୍ତି ସମସ୍ତେ। ଇଏ ସେଇ ଫଟୋ ପୁଅ ବାହାଘର ବେଳର, ଆଉ ଇଏ ହେଉଛି ମାର ମେଡିସିନ। ଘରେ ଖାଇବା ପିଇବା ମଧ୍ୟ ଠିକ୍ ନାହିଁ। ମା ଯଦି ଘରେ ନାହିଁ, ପୁଅକୁ ବା ଖାଦ୍ୟ ରୁଚିବ କେମିତି? ଏପଟେ ଜେଜେ ମାକୁ ଝୁରୁଛି ନାତୁଣୀ ଆଦ୍ୟାଶା। ସବୁ ମନେ ରଖିଛି ତା ବିଷୟରେ।
ସକାଳୁ ତୋ ସହିତ କେମିତି ଜେଜେମା ସକାଳେ ସନ୍ଧ୍ୟାରେ କ'ଣ
ସକାଳେ ସନ୍ଧ୍ୟାରେ ସବୁବେଳେ ଖାଲି ପଚାରିବ, ଆଲୋ ଝିଅ ଖାଇଛୁ, ଆଲୋ ଝିଅ ଏମିତି କରୁଛୁ ସେମିତି କରୁଛୁ ସବୁ। ମାନେ ଯଦି ମାମା ଆଉ ପାପା ମୋତେ ଗାଳି ବି ଦେବେ, ସେ କହିବ ଆଉ ଭାରି ଗାଳି ଦେଲା ବାଲା କ'ଣ ତମେ ମାନେ ତାଙ୍କ ବାପା ମା ନା କ'ଣ?
ମା ସବୁବେଳେ ମା। ଘରେ ଯେତେ ଦରବ ଥିଲେ ବି ମା ନଥିଲେ ସବୁକିଛି ତୁଚ୍ଛା ଲାଗେ, ସବୁକିଛି ଅସଜଡ଼ା ଲାଗେ, ଲାଗେ ଯେମିତି କାହାର ପରଶ ହଜିଯାଇଛି। ଏମାନେ ସମସ୍ତେ ଅନେଇ ବସିଛନ୍ତି ସବିତାଙ୍କୁ, ଯେମିତି କହୁଛନ୍ତି, ମା ତୁ କୁଆଡ଼େ ଗଲୁ ଯେ? ଏମିତି କ'ଣ କେହି ଘରୁ ଚାଲିଯାଏ? ତତେ ତୋ ଗେହ୍ଲି ନାତୁଣୀ ଖୋଜୁଛି। ଆମେମାନେ କ'ଣ ତୋର କେହି ମନେ ପଡ଼ୁନୁ?
ଭାରତ ବନ୍ଦ ବି ଅଛି, ଦୋକାନ ବାଡ଼ି ଏଇଠି ନହେଲେ ନେତାଜୀ ଛକ ପର୍ଯ୍ୟନ୍ତ କିଏ ବି ଲୋକ ଦେଖିଥାନ୍ତେ ବି କହିଥାନ୍ତେ, ଦୋକାନ ଗୁଡ଼ା ସବୁ ବନ୍ଦ ଥାଏ। ଅଟୋ ଡ୍ରାଇଭର କି ଅନ୍ୟ କୌଣସି ଗାଡ଼ିର ଡ୍ରାଇଭର କି ବସ୍, ସେମାନେ କହିଲେ ଆମେ ତ ବସ୍ ବନ୍ଦ ଥିଲା, କେହି ଦେଖିନୁ। ତାପରେ ଆମେ ଯେଉଁ ହ୍ୱାଟ୍ସଆପ୍ରେ ସବୁ ସେୟାର କଲୁ, ଆମେ ଆମର ଯେତିକି ଲୋକାଲ୍ କଣ୍ଟାକ୍ଟ ନାହିଁ ଏପଟେ ଭାଇନା ହେରିକା ଆମର ଯେତେ ସବୁ ଦୋକାନୀ ଫୋକାନୀ ଅଛନ୍ତି ତାଙ୍କ ତାଙ୍କ ଭିତରେ ସେୟାର କଲେ।
ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବଲାଙ୍ଗୀର ସବୁ ଜାଗା ଆମର ଫ୍ରେଣ୍ଡ ସର୍କଲ୍ ହିସାବରେ ଆମେ ମୋବାଇଲ ସେୟାର କରିଛୁ, ପୁସିଂ କାର୍ଡ଼ କରିକି ବାଣ୍ଟିଛୁ।
ଏ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଅନୁରୋଧ, ଆପଣ ଯଦି 70 ବର୍ଷିୟା ସବିତାଙ୍କୁ କେଉଁଠି ଦେଖନ୍ତି ତେବେ ନିକଟସ୍ଥ ଥାନାରେ ଖବର ଦିଅନ୍ତୁ। ଆଉ ହଁ, ଦୟାକରି ନିଜ ବୃଦ୍ଧ ବାପା ମାଙ୍କର ଯତ୍ନ ନେବାକୁ କେବେ ବି ଭୁଲନ୍ତୁନି।
ସବିତା ନାୟକ ନିର୍ଦ୍ଦିଷ୍ଟ ହେବାର ମାସେ ପୂରିଲାଣି। ପରିବାର ଲୋକେ ସବୁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳୁନି। ଯେହେତୁ ସେ ମାନସିକ ଅନଗ୍ରସର ଥିଲେ, ତେଣୁ ସେ ଏବେ କେଉଁଠି ଥିବେ ଆଉ କେଉଁ ଅବସ୍ଥାରେ ଥିବେ ତାକୁ ନେଇକି ପରିବାର ଲୋକେ ଚିନ୍ତିତ। ଆମେ ଆଶା କରିବା ସେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ ଆଉ ଶୀଘ୍ର ଘରକୁ ଫେରି ଆସନ୍ତୁ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି,